ଜଳାଭାବ ଦୂରୀକରଣ ପାଇଁ ସମୀକ୍ଷା କଲେ ସ୍ୱାସ୍ଥ୍ୟ ମନ୍ତ୍ରୀ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକରେ ଜଳାଭାବ ଦୂରୀକରଣ ପାଇଁ ସମୀକ୍ଷା କଲେ ସ୍ୱାସ୍ଥ୍ୟ ମନ୍ତ୍ରୀ। ଲଖନପୁର ବ୍ଲକର ସ୍ଥାନୀୟ ଓପିଜିସିଠାରେ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସ୍ୱାସ୍ଥ୍ୟ ମନ୍ତ୍ରୀ ନବକିଶୋର ଦାସ, ଜିଲ୍ଲାପାଳ ସରୋଜ କୁମାର ସାମଲ, ପିଡି ସମେତ 33 ଗୋଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ସାମିଲ ହୋଇଥିଲେ। ପାନୀୟ ଜଳ ସମସ୍ୟା ଥିବା ଲଖନପୁର ବ୍ଲକ ଅନ୍ତର୍ଗତ ପ୍ରତ୍ୟେକ ଗ୍ରାମକୁ ପାଣି ଯୋଗାଇବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ଏମ୍ସିଏଲ୍ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ଚଳିତ ଗ୍ରୀଷ୍ମ ମାସରେ ଯୁଦ୍ଧକାଳୀନ ପରିସ୍ଥିତିରେ ପ୍ରତି ପଞ୍ଚାୟତରେ ନଳକୂପ ଓ ପୋଖରୀ ଖୋଳିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଆଗାମୀ ଦିନରେ ଲଖନପୁର ବ୍ଲକର ସମସ୍ତ ପଞ୍ଚାୟତରେ ବର୍ଷକୁ ପାଞ୍ଚଟି ଲେଖାଏଁ ପୋଖରୀ ଖୋଳିବା ପାଇଁ ପ୍ରତିଶ୍ରୁତି ଦିଆଯାଇଛି। ଲଖନପୁର ବ୍ଲକର ଥର୍ମାଲରେ ଅନୁଷ୍ଠିତ ହୋଇଥିବା ଏହି ସମୀକ୍ଷା ବୈଠକରେ ଜିଲ୍ଲାପାଳ ସରୋଜ କୁମାର ସାମଲ, ପ୍ରକଳ୍ପ ଉନ୍ନୟନ ଅଧିକାରୀ ତାପିରାମୀ ମାଝୀ, ସ୍ଥାନୀୟ ଜନପ୍ରତିନିଧି, ଏମ୍ସିଏଲ୍ କର୍ତ୍ତୃପକ୍ଷ ଓ ଓପିଜିସି କର୍ତ୍ତୃପକ୍ଷ ସମସ୍ୟାର ସମାଧାନ ଦିଗ ବାହାର କରି ଯଥାଶୀଘ୍ର କାମ ଅଗ୍ରସର ହେବ ବୋଲି କହିଥିଲେ।
ଲଖନପୁର ବ୍ଲକରେ ପିଇବା ପାଣି ଜଳସ୍ତର କମିଯିବା ବିଷୟରେ ଆମେ ଆଜି ମୁଁ ନିଜେ ରିଭ୍ୟୁ କରିଥିଲି। ଏଥିରେ ଜିଲ୍ଲାପାଳ, ଏମ୍ସିଏଲ୍ର ଉଚ୍ଚପଦସ୍ଥ ଅଫିସର, ଓପିଜିସି ସମସ୍ତେ ଉପସ୍ଥିତ ଥିଲେ। ଏଥିରେ ନିଷ୍ପତ୍ତି ହେଲା ଯେ ଆଗାମୀ, ଆପଣ ତ ଜାଣିଛନ୍ତି, ଝାରସୁଗୁଡ଼ା ଜିଲ୍ଲା ହେଉଛି ପ୍ରଥମ ଜିଲ୍ଲା ଯେଉଁଥିରେ କି ଓଡ଼ିଶା ସରକାର ହୀରାକୁଦ ଡ୍ୟାମ୍ରୁ ଡାଇରେକ୍ଟ ପାଣି ଆଣି ସମସ୍ତ ପଞ୍ଚାୟତ ଏବଂ ମ୍ୟୁନିସିପାଲିଟିକୁ ଦିଆଯିବ। କିନ୍ତୁ ଏଇ ବର୍ଷ ଯୁଦ୍ଧକାଳୀନ ଭିତ୍ତିରେ ଯେମିତି କୌଣସି ଗାଁରେ ବି ପିଇବା ପାଣିର ଅବ୍ୟବସ୍ଥା ନ ହୁଏ, ତାକୁ ଆମେ ଆଲୋଚନା କରିଥିଲୁ ଏବଂ ସେ ଅନୁଯାୟୀ ଆମେ ପଦକ୍ଷେପ ନେବୁ। ମୋର ଦୃଢ଼ ବିଶ୍ୱାସ, ଏଇ ଗୋଟିଏ ବର୍ଷ ଆମେ ଯଦି ଠିକ୍ ଭାବରେ ୟାକୁ ମୁକାବିଲା କରିପାରିଲୁ, ଆସନ୍ତା 2023 ଏପ୍ରିଲରୁ ସାରା ଝାରସୁଗୁଡ଼ାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଟା ଶିଳାନ୍ୟାସ କରିଥିଲେ, ସେହି ପାଣି ପ୍ରକଳ୍ପ ସମ୍ପୂର୍ଣ୍ଣ ହେବ ଏବଂ ସମସ୍ତେ ପିଇବା ପାଣି ପାଇପାରିବେ। ଏବଂ ଏଇଥିରେ ନିଷ୍ପତ୍ତି ହେଇଛି, ସବୁ ବର୍ଷ ଗୋଟିଏ ପଞ୍ଚାୟତରେ ଆମେ ଅନ୍ତତଃ ପକ୍ଷରେ ପାଞ୍ଚଟି ବନ୍ଧ ଖନନ କରିବୁ, ସୋ that ଜଳର ସ୍ତର ଠିକ୍ ଭାବରେ ରହିବ।
ଆପଣମାନେ ଜାଣିଛନ୍ତି, ଏଇ ବ୍ଲକର ନିର୍ଦ୍ଦିଷ୍ଟ କେତେ ଗୋଟିଏ ଅଞ୍ଚଳରେ ମାଟି ତଳର ପାଣିର ସ୍ତର ବହୁତ କମ୍ ଅଛି, ଯେଉଁଥିପାଇଁ ବହୁ ସଂଖ୍ୟାରେ ଟ୍ୟୁବୱେଲ୍ ସରକାର ଖୋଳିଥିଲେ ମଧ୍ୟ ପାଣି ପ୍ରଚୁର ପରିମାଣରେ ବା ଯଥେଷ୍ଟ ପରିମାଣରେ ପାଣି ଦିଆଯାଇ ପାରୁନାହିଁ। ଆମର ଏଠି ବସୁଧା ସ୍କିମ୍ରେ ମଧ୍ୟ ପାଇପ୍ ୱାଟର ସପ୍ଲାଏ ସିଷ୍ଟମ୍ ଅଛି, ଟ୍ୟୁବୱେଲ୍ ମଧ୍ୟ ବହୁ ସଂଖ୍ୟାରେ ଅଛି। କିନ୍ତୁ ଯେଉଁ ଯେଉଁ ଜାଗାରେ ଏଇ ଯେଉଁ ମାଟି ତଳର ପାଣି ସ୍ତର କମ୍ ଅଛି, ସେଇ ଜାଗାରେ ସମସ୍ୟା ଅଛି। ସେଥିପାଇଁ ଆଗରୁ ଏମ୍ସିଏଲ୍ ଏବଂ ଓପିଜିସି କର୍ତ୍ତୃପକ୍ଷଙ୍କ ଦ୍ୱାରା ଟ୍ୟାଙ୍କର ଯୋଗେ ପାଣି ଯୋଗାଯାଉଥିଲା। ଚଳିତ ବର୍ଷ ଆମେ ଅତିରିକ୍ତ ପଦକ୍ଷେପ ନେଇଛୁ। ପିଡିଡିଆରଡିଏ ଆସି ସମସ୍ତ କର୍ମକର୍ତ୍ତାଙ୍କ ସହିତ ପୂର୍ବରୁ ବୈଠକ କରିସାରିଛନ୍ତି। ସେଥିପାଇଁ ବିଗତ ବର୍ଷ ଗୁଡ଼ିକରେ ଯେତେ ଗାଁକୁ ବା ଯେତେ ହାବିଟେସନକୁ ପାଣି ଦିଆଯାଉଥିଲା, ଏ ବର୍ଷ ତାଠାରୁ ଅଧିକ ସଂଖ୍ୟାର ଗାଁକୁ ତାଲିକାଭୁକ୍ତ କରାଇକି ପାଣି ଦିଆଯିବାର ବ୍ୟବସ୍ଥା କରାଯାଉଛି। ଏବଂ ଆଜି ମଧ୍ୟ ବୈଠକରେ ଯେଉଁଠି ପଞ୍ଚାୟତରାଜ ଅନୁଷ୍ଠାନର ନବନିର୍ବାଚିତ ପ୍ରତିନିଧିମାନେ ଥିଲେ, ସେମାନେ ମଧ୍ୟ ଆଉ କେତୋଟି ଅଭିବ୍ୟକ୍ତି ରଖିଲେ। ସେସବୁ ଉପରେ ଆଲୋଚନା କରାଯାଇ ସେ ଲିଷ୍ଟକୁ ଆଉ ଥରେ ପରିବର୍ତ୍ତନ କରାଯିବ। ଜିଲ୍ଲାପାଳଙ୍କ ଦସ୍ତଖତରେ ଜିଲ୍ଲା ପ୍ରଶାସନ ତରଫରୁ ଉଭୟ ପ୍ରକଳ୍ପ କର୍ତ୍ତୃପକ୍ଷଙ୍କୁ 2-3 ଦିନ ଭିତରେ ନୂଆ ତାଲିକା ପୁଣି ଦିଆଯିବ। ଏବଂ ମୁଁ ଉଭୟ ପ୍ରକଳ୍ପ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି, ସେମାନେ ରାଜି ହେଇଛନ୍ତି ଯେ କି ଆମ ତାଲିକା ଅନୁଯାୟୀ ମଧ୍ୟ ଅଧିକ ଗାଁରେ ପାଣି ଯୋଗାଇ ଦେବେ। ତେଣୁ ଏ ବର୍ଷ ସେ ଜଳକଷ୍ଟ ରହିବ ନାହିଁ। ତାପରେ ଖୁସିର କଥା ହେଉଛି, 2022 ଡିସେମ୍ବର ସୁଦ୍ଧା ଝାରସୁଗୁଡ଼ା ଜିଲ୍ଲାର ସମସ୍ତ ଗାଁ, ଝାରସୁଗୁଡ଼ା ଜିଲ୍ଲାର ସମସ୍ତ ନଗରାଞ୍ଚଳର ସମସ୍ତ ୱାର୍ଡ଼ର ପ୍ରତ୍ୟେକ ଘରକୁ ପାଇପ୍ ଜଳ ଯୋଗାଣ କରାଯିବ। ଏହି ବର୍ଷ ସେ ଯେଉଁ ଅସୁବିଧାଟା ଅଛି, ତାକୁ ଆମେ ଓପିଜିସି, ଏମ୍ସିଏଲ୍ ଏବଂ ଏନ୍ଟିପିସି କର୍ତ୍ତୃପକ୍ଷଙ୍କ ସାହାଯ୍ୟରେ ଏବଂ ଝାରସୁଗୁଡ଼ା ବ୍ଲକର କେତେ ଗୋଟି ଗାଁରେ ଏସ୍ଏମ୍ସି କର୍ତ୍ତୃପକ୍ଷଙ୍କ ସାହାଯ୍ୟରେ, ବେଦାନ୍ତ କର୍ତ୍ତୃପକ୍ଷଙ୍କ ସାହାଯ୍ୟରେ ତାର ସେ ସମସ୍ୟାକୁ ଆମେ ଦୂର କରୁଛୁ। ଆସନ୍ତା ବର୍ଷ ଠାରୁ ପାଇପ୍ ୱାଟର ସପ୍ଲାଏ ଆରମ୍ଭ ହେଇଯିବ।
ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।